ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ଉଠିଲା ମହାନଦୀ ତାତି, ଚାଲିପାରିଲାନି ଗୃହ। ଅପରାହ୍ନ 3ଟା ଯାଏଁ ମୁଲତବୀ କଲେ ବାଚସ୍ପତି। ସେପଟେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା। ମେକ୍ ଇନ୍ ଓଡ଼ିଶା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଶିଳ୍ପମନ୍ତ୍ରୀ, କହିଲେ ନଭେମ୍ବରରେ ଯେମିତି ହେଲେ ବି ହେବ ମେକ୍ ଇନ୍ କନକ୍ଲେଭ। ଭଗବାନଙ୍କ ରାଜ୍ୟରେ କୌଣସି କାମ ଅଟକେନି, କାହା ପାଇଁ କୌଣସି କାମ ବନ୍ଦ ହୁଏନି। ରାୟଗଡ଼ାରେ ମାଓ ସମୀକ୍ଷା ବୈଠକ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବୈଠକ। ବୈଠକରେ ସାମିଲ ହେଲେ ବରିଷ୍ଠ ଅଧିକାରୀ। ମାଓ ମୁକାବିଲା ନେଇ ପ୍ରସ୍ତୁତ କରାଗଲା ରଣନୀତି। ପୋଲିସ ବିଭାଗକୁ ଅଧିକ ସକ୍ରିୟ ରହିବାକୁ ଦିଆଗଲା ପରାମର୍ଶ। ବୌଦ୍ଧ ମନମୁଣ୍ଡା ଗୁଲଗୁଲା ପଦରେ ଜଘନ୍ୟ ହତ୍ୟାକାଣ୍ଡ। ଶାବଳରେ ପିଟିପିଟି ଯୁବକଙ୍କୁ ହତ୍ୟା, ଭ୍ୟାନିଟ୍ ବ୍ୟାଗ୍ ଜବତ। ତଦନ୍ତ କରୁଛି ବୌଦ୍ଧ ପୋଲିସ। ପ୍ରାଥମିକ ତଦନ୍ତରୁ ତ୍ରିକୋଣୀୟ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପୋଲିସର ଅନୁମାନ। ବହୁ ଚର୍ଚ୍ଚିତ କଟକ ଦୀପୁ ଓ ହତ୍ୟାକାଣ୍ଡ ଘଟଣା। ପୁଣି କଟକ ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହେଲେ ଡି ବ୍ରଦର୍ସ। ଅନ୍ୟ 12 ଅଭିଯୁକ୍ତ ବି କୋର୍ଟରେ ହାଜର। କଟକ କଡ଼ା ସୁରକ୍ଷା ବଳରେ ହାଜର ହେଲେ। ମାମଲାର ପ୍ରଥମ ସାକ୍ଷ୍ୟ ଦେବେ ମୃତ ଦୀପୁଙ୍କ ମା। ବାଲେଶ୍ୱର ବାହାନଗା ଅଟାସପୁରରେ ଅଭାବନୀୟ ଘଟଣା। ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀକୁ ଉଲଗ୍ନ କରି ମାଡ଼ ମାରିଲେ ଗାଁ ଲୋକେ। ଅର୍ଥ ହେରଫେର ଅଭିଯୋଗରେ ତାତିଲେ ଲୋକେ। ମହିଳାଙ୍କୁ ଉଦ୍ଧାର କରି ତଦନ୍ତ କରୁଛି ଖନ୍ତାପଡ଼ା ପୋଲିସ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଜାମ୍ମୁ କାଶ୍ମୀର କୁଲଗାମାରେ ଆତଙ୍କବାଦୀ ଯବାନ ମୁହାଁମୁହିଁ। ଜଣେ ଯବାନ ସହିତ ଦୁଇ ସାଧାରଣ ନାଗରିକ ମୃତ, 35ରୁ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା। ସେପଟେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସର୍ଚ୍ଚ ଅପରେସନ ଜୋରଦାର। ଆସନ୍ତାକାଲି ଦିନିକିଆ ଅନଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଗତ ବିଧାନସଭା ଅଧିବେଶନ ଚାଲି ନପାରିବା ପ୍ରତିବାଦରେ ବିକ୍ଷୋଭ। ମୋଦିଙ୍କ ସହ ଅନ୍ୟ ସମସ୍ତ ବିଜେପି ସାଂସଦ କରିବେ ଅନଶନ। ସେପଟେ କର୍ଣ୍ଣାଟକରେ ଅନଶନ କରିବେ ବିଜେପି ଅଧ୍ୟକ୍ଷ ଅମିତ ଶାହା। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। ସୁଟିଂ ଡବଲ ଟ୍ରାପ୍ରେ ଗୋଲ୍ଡ ଜିତିଲେ ଶ୍ରେୟସୀ ସିଂ। 50 ମିଟର ସୁଟିଂରେ ବ୍ରୋଞ୍ଜ ପାଇଲେ ମିଥରୱାଲ। ସେପଟେ ମହିଳା ବକ୍ସିଂ ଫାଇନାଲରେ ପ୍ରବେଶ କଲେ ମାରିକମ୍।